ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଯୁଦ୍ଧ ଲାଗି ରହିଛି ଆଉ ଆକାଶରେ ଏବେ ଦେଖାଦେଇଛି ମହାବିପଦ। କେତେବେଳେ ରକେଟ ମାଡ଼ ତ କେତେବେଳେ ମିସାଇଲ ମାଡ଼ ହେଉଛି। ତେଣୁ ଆଖିବୁଜା ଆକ୍ରମଣ କରାଯାଉଛି, ଯାହାଫଳରେ କି ବିମାନ ଚଳାଚଳ ଉପରେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ତେଣୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ମଧ୍ୟପ୍ରାଚ୍ୟର 9ଟି ଦେଶର ଆକାଶପଥରୁ ଦୂରେଇ ରହିବା ପାଇଁ କହିଛି ବା ନିର୍ଦ୍ଦେଶନାମା ଏଠି ଜାରି କରୁଛି। Bahrain, Iran, Iraq, Israel, Jordan, Kuwait, Lebanon ଏବଂ କତାର ଭଳି ଦେଶ, ୟୁଏଇ ଆକାଶ ପଥ ବ୍ୟବହାର ନ କରିବା ପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀକୁ ଡିଜିସିଏ କହିଛି। ତେବେ କିଛି କଟକଣା ମଧ୍ୟରେ ଓମାନ ଏବଂ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ ବୋଲି ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ଲୋକଙ୍କୁ ଏବେ ସତର୍କ କରାଯାଉଛି ଯେ କେମିତି ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ବା ଏଭଳି ଗୋଟିଏ ବିପଦ ଥିବା ସମୟରେ ଆକାଶ ପଥକୁ ବ୍ୟବହାର ନ କରିବା ନିରାପଦ ରହିବ ଲୋକଙ୍କ ପାଇଁ। ପ୍ରଥମେ ତାଙ୍କର ଜୀବନ ଯେହେତୁ ମୂଲ୍ୟବାନ, ତେଣୁ ସୁରକ୍ଷାକୁ ଗୁରୁତ୍ୱ ଦେଇ ଡିଜିସିଏ ପକ୍ଷରୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରାଚ୍ୟରେ ଏବେ ବି ଯୁଦ୍ଧର ଘନଘଟା ଲାଗି ରହିଛି, ଆକାଶରେ ମହାବିପଦ ଦେଖାଦେଉଛି, ଅନେକ ସମୟରେ ମିସାଇଲର ମଧ୍ୟ ମାଡ଼ କରାଯାଉଛି। ତେଣୁ ଆଖିବୁଜା ଆକ୍ରମଣ ଭିତରେ କୌଣସି ପ୍ରକାର ବିମାନ ଚଳାଚଳ ଯେମିତି ବିପଦକୁ ଡାକି ନ ଆଣୁ, ସେଥିପାଇଁ ଏଇ ଗୋଟେ ନିଷ୍ପତ୍ତି ଯାହା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ପକ୍ଷରୁ ଜାରି କରାଯାଇଛି। 9ଟି ଦେଶର ଆକାଶ ପଥକୁ ଦୂରେଇ ରହିବା ପାଇଁ କୁହାଯାଇଛି। ଆଉ ସେ ଦେଶଗୁଡ଼ିକ Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଆକାଶପଥ ବ୍ୟବହାର ନ କରିବା ପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀକୁ ଡିଜିସିଏ ପକ୍ଷରୁ କୁହାଯାଇଛି। ଏବେ ଯେଉଁମାନେ ବିମାନରେ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଜରୁରୀ ସୂଚନା ଯେ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି ଏବଂ କୌଣସି ପ୍ରକାର ଭାରତରୁ ବିମାନ ଚଳାଚଳ କରିପାରିବ ନାହିଁ ଏଇ 9ଟି ଦେଶକୁ। ବିଶେଷ ଭାବରେ କେବଳ କୁହାଯାଉଛି ଯେ କିଛି କଟକଣା ଭିତରେ ଓମାନ ଏବଂ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ, କିନ୍ତୁ ଅନ୍ୟ କୌଣସି ସ୍ଥାନକୁ ଏବେ ଯିବା ଆଦୌ ସୁରକ୍ଷିତ ନୁହେଁ। ତେଣୁ ଏହି କଥାକୁ ମାନିବା ପାଇଁ ବର୍ତ୍ତମାନ ସମସ୍ତ ବିମାନ କର୍ତ୍ତୃପକ୍ଷଙ୍କ ପାଇଁ ଇଏ ଗୋଟେ ଆଲର୍ଟର ସମୟ ମଧ୍ୟ ଆମେ କହିପାରିବା, ଆକାଶ ପଥକୁ ବ୍ୟବହାର ନ କରିବା ପାଇଁ। ଆଉ ଭାରତୀୟ ବିମାନ ଚଳାଚଳ କମ୍ପାନୀ ଏବେ ଏ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଯେ କେମିତି ଆକାଶ ପଥରୁ ଦୂରେଇ ରହିବେ ବା କୌଣସି ଯାତ୍ରୀ ଯେମିତି ଆକାଶ ପଥକୁ ବ୍ୟବହାର ନ କରିବେ। 9ଟି ଦେଶର ଆକାଶ ପଥରୁ ଏବେ ଦୂରେଇ ରହିବା ପାଇଁ ଡିଜିସିଏ ପକ୍ଷରୁ ସିଧାସଳଖ କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଆକାଶରେ ଏବେ ଗୋଟିଏ ବଡ଼ ବିପଦ ସମ୍ଭାବନା ରହୁଛି, ସେଇଥିପାଇଁ ଡିଜିସିଏ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଉଛି, ଏଠି କୁହାଯାଉଛି ଯେ ବିପଦ ରହୁଛି, ଯେଉଁଥିପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀ ଗୁଡ଼ିକ ଏବେ ଧ୍ୟାନରେ ରଖିବା ଉଚିତ। କ'ଣ କୁହାଯାଇଛି ଡିଜିସିଏ ପକ୍ଷରୁ ବିସ୍ତୃତ ଭାବରେ?
ଦେଖନ୍ତୁ, Director General of Civil Aviation ବା ଯେଉଁ ସଂସ୍ଥା, ସରକାରୀ ସଂସ୍ଥା ଆମ ବିମାନ ଚଳାଚଳକୁ ନିର୍ଦ୍ଦେଶନାମା ଜାରି କରିଥାଏ, ତାର ବ୍ୟବସ୍ଥା ବୁଝିଥାଏ, ତାକୁ କୁହାଯାଏ ଡିଜିସିଏ। ବର୍ତ୍ତମାନ ଡିଜିସିଏ ପକ୍ଷରୁ ଗୋଟିଏ ଆଡ଼ଭାଇଜରୀ ବା ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ନିର୍ଦ୍ଦିଷ୍ଟ କେତେକ ଦେଶର ଏୟାର ସ୍ପେସ୍କୁ ବ୍ୟବହାର ନ କରିବା ପାଇଁ ଏସବୁ ଦେଶ ଉପରେ ବା ଏସବୁ ଦେଶର ଏୟାର ସ୍ପେସ୍ ଉପରେ କଟକଣା ଲଗେଇଛି। ଏବଂ ତା ଭିତରେ କୋଉଟା କୋଉଟା ରହିଛି ନା Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଏଇଭଳିଆ ଦେଶ ସବୁ ରହିଛି। ତେବେ ଏସବୁ ଦେଶ କାହିଁକି କରାଯାଇଛି ଆପଣ ବୁଝିପାରିବେ ଯେତେବେଳେ ମୁଁ ତାକୁ ମ୍ୟାପ୍ରେ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ମ୍ୟାପ୍ରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ପାଇଁ ଏଗୁଡ଼ିକୁ ସବୁ ମନା କରାହେଇଛି। ଆପଣ ଜାଣିଛନ୍ତି ଯେ ଇରାନରେ ଯୁଦ୍ଧ ଲାଗିଛି, ତେଣୁ ଇରାନ ଉପରେ ଯିବା ପାଇଁ ମନା କରାହେଇଛି। ଇଏ ହେଲା ଇରାନ ଏବଂ ୟା ଛଡ଼ା ତାର ପଡ଼ିଶାରେ ଇରାକ, ଇରାକରେ ବି ଆଟାକ୍ ହେଉଛି ଏବଂ ସେଇଭଳି ଭାବରେ ସିରିଆ, ଜୋର୍ଡାନ, ଏଠି ଲେବାନନ ରହିଛି ଯେଉଁଠିକି ଆଟାକ୍ ହେଉଛି ଇସ୍ରାଏଲ ପକ୍ଷରୁ। ଇସ୍ରାଏଲ ଯୁଦ୍ଧରେ ୱାରରେ ଆରମ୍ଭରୁ ଅଛି, ଆରମ୍ଭ କରିଛି। ତେଣୁ ଇସ୍ରାଏଲ, ଲେବାନନ, ସିରିଆ ଏବଂ ଜୋର୍ଡାନ, ଇରାକ, ଇରାନ, ୟା ଛଡ଼ା ସାଉଦି ଆରବ ରହିଛି। ଏବଂ ୟା ଛଡ଼ା ଆଉ ଟିକେ ମୁଁ ଟିକେ ଜୁମ୍ ଇନ୍ କରିକି ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ଜୋନ୍ ରହିଛି, ୱାର ଜୋନ୍ ରହିଛି, ବିଶେଷ କରିକି ଇରାନ ଛଡ଼ା ଇରାକ ବି ରହିଛି, ସିରିଆ ରହିଛି, ଲେବାନନ ରହିଛି, ଇସ୍ରାଏଲ ତ ରହିଛି, ଜୋର୍ଡାନ ରହିଛି ଏବଂ ସାଉଦି ଆରବ, ପୁରା ସାଉଦି ଆରବକୁ ଇରାନ ଆଟାକ୍ କରୁଛି ଏବଂ କୁଏତ ରହିଛି, ବାହାରିନ ରହିଛି, ବାହାରିନ ଗୋଟେ ଛୋଟିଆ ଦେଶ, ଏବଂ କତାର ଏଇଠି ରହିଛି ଏବଂ ୟୁଏଇ ରହିଛି, ୟା ଛଡ଼ା ଓମାନ ରହିଛି। ତ ଏଇସବୁ ଦେଶ ବିଶେଷ କରିକି ୟାର ଏୟାର ସ୍ପେସ୍ରେ ଯିବା ପାଇଁ ମନା କରାହେଇଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି, ଇରାନ ମଧ୍ୟ ଏଇସବୁ UAE, Oman, Qatar, Bahrain, Saudi Arab, Kuwait, Iraq, Syria ଏବଂ ଜୋର୍ଡାନ ୟା ଉପରେ ଆଟାକ୍ କରୁଛି। ସେପରି ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରୁଛି, ଲେବାନନ ଅଲଗା ଦେଶ ଉପରେ ଆଟାକ୍ କରୁଛି। ଲେବାନନ ହେଉଛି ଇରାନର ସହଯୋଗୀ।
ଏବଂ ଏସବୁ ଦେଶ ଯେହେତୁ ମାନେ ୱାର୍ ଜୋନ୍ ଭିତରେ ଅଛନ୍ତି, ତ ମୋଟାମୋଟି ଭାବରେ ଆପଣ କହିବେ ଏମିତି ଯେ ଏସବୁ ଜୋନ୍ ଯେଉଁଟା ରହିଲା ପୁରା ମିଡିଲ୍ ଇଷ୍ଟ, ଇଏ ବର୍ତ୍ତମାନ ଭାରତୀୟ ଏୟାରଫୋର୍ସ ପାଇଁ ବା ଭାରତୀୟ ଏୟାର ଅପରେସନ୍ ପାଇଁ ବର୍ତ୍ତମାନ ନୋ ଗୋ ଜୋନ୍ ହେଇଛି। ନୋ ଗୋ ଜୋନ୍ ଅର୍ଥ ଏଇଆ, ଏଠି ଆପଣ ଅପରେଟ୍ କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା କୁହାଯାଇଛି, କେତେକ କ୍ଷେତ୍ରରେ ରିହାତି ଦିଆହେଇଛି। ବିଶେଷ କରିକି ସାଉଦି ଆରବ କ୍ଷେତ୍ରରେ ଆପଣ ଯଦି କୁହାଯାଇଛି ଯେ ଯଦି ସାଉଦି ଆରବ ଏବଂ ଓମାନ ଏ ଦେଶରେ ବହୁତ ଆମର ରହନ୍ତି ଭାରତୀୟମାନେ, ଏଠିକି ଯଦି ଅପରେସନ୍ କରାଯାଉଛି ତାହେଲେ 13,000ରୁ ଅଧିକ ଫୁଟ ଉପରେ ଉଡ଼ାଣ ଭରିବା ପାଇଁ କୁହାଯାଇଛି ଏବଂ ୱିଥ୍ କସନ୍, ଅର୍ଥାତ୍ ଦେଖିକିରି। କାହିଁକି ନା ସେତିକି ଉପରେ ସାଧାରଣତଃ ମିସାଇଲ୍ ଯେଉଁଟାକ ସର୍ଫେସ୍ ଟୁ ଏୟାର ମିସାଇଲ୍ ରହିଛି ତାହା ପହଞ୍ଚେ ନାହିଁ। ସେଥିପାଇଁ କୁହାଯାଇଛି ଯେ ଏସବୁ ଏରିଆକୁ ଆଭଏଡ଼ କରନ୍ତୁ ଏବଂ ଇଣ୍ଡିଆରୁ ଯେଉଁ ଯେଉଁ ଏରୋପ୍ଲେନ୍ ଯାଉଛି ସେସବୁ ଆଫ୍ରିକା ଦେଇକରି ଆଇଦର ଯାଆନ୍ତୁ, ନଚେତ୍ ତାଜିକିସ୍ତାନ, ତୁର୍କମେନିସ୍ତାନ ବା ଆଜରବାଇଜାନ ଦେଇକି, ତୁର୍କୀ ଦେଇକରି ୟୁରୋପକୁ ଯାଆନ୍ତୁ। ଅର୍ଥାତ୍ ଏଇ ଏୟାର ସ୍ପେସ୍ ଗୁଡ଼ିକୁ ଆଭଏଡ଼ କରିବା ପାଇଁ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଯିବେ ନାହିଁ। ଏ ଅଞ୍ଚଳରେ ଯେହେତୁ ବିଭିନ୍ନ ପ୍ରକାର ମିସାଇଲ୍ ଫାୟାର ହେଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, ତେଣୁ କେତେବେଳେ ବି ଆମର ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁଟା ସିଭିଲ୍ ଏଭିଏସନ୍ ଅଛି, ଯେଉଁଗୁଡ଼ାକ ସାଧାରଣ ଯାତ୍ରୀବାହୀ ବିମାନ ଯାଉଛି, ସେଗୁଡ଼ିକ ବିପଦରେ ପଡ଼ିପାରେ। ସେଥିପାଇଁ ଏଇ ଅଞ୍ଚଳକୁ ବର୍ତ୍ତମାନ ମନା କରାହେଇଛି।
ନିଶ୍ଚିତ ଭାବରେ ସେଥିପାଇଁ ସେ ଅଞ୍ଚଳକୁ ଯିବା ପାଇଁ ମନା କରାଯାଇଛି। ଆଉ ଇଏ ଗୋଟେ ଯୁଦ୍ଧର ଆମେ କରାଳ ରୂପ ଦେଖିବା ପାଇଁ ପାଉଛନ୍ତି ବିକ୍ରମ, ଯେଉଁଠିକି ଏବେ ଯାତ୍ରୀମାନଙ୍କୁ ବିଶେଷ ଭାବରେ ଅନେକ ହନ୍ତସନ୍ତ ହେବାକୁ ପଡୁଛି, ଅନେକ ସମସ୍ୟା ଦେଖିବା ପାଇଁ ପଡୁଛି। କେତେ ଦିନ ପର୍ଯ୍ୟନ୍ତ ଏଭଳି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇଛି କି ଏତିକି ଦିନ ପର୍ଯ୍ୟନ୍ତ ବିମାନ ଚଳାଚଳ କରିବ ନାହିଁ, ନା ସେଭଳି କୌଣସି ନିର୍ଦ୍ଦେଶ ଜାରି କରାଯାଇ ନାହିଁ?
ଦେଖନ୍ତୁ, ପ୍ରାରମ୍ଭିକ ଭାବରେ ଯାହା କୁହାଯାଇଛି ଯେ ସେଥିରେ କୁହାଯାଇଛି ଯେ ମାର୍ଚ୍ଚ 30 ପର୍ଯ୍ୟନ୍ତ। ଆଜି ହେଲା ମାର୍ଚ୍ଚ 20 ଅଛି, ତ ମାର୍ଚ୍ଚ 30 ମାନେ ଆଉ 10 ଦିନ ପର୍ଯ୍ୟନ୍ତ କୁହାଯାଇଛି ଏ ପର୍ଯ୍ୟନ୍ତ ଏଇ ନିୟମଟାକୁ ମାନିବା ପାଇଁ, ସବଜେକ୍ଟ ଟୁ କଣ୍ଡିସନ। ତାପରେ ରିଭ୍ୟୁ ହେବ, ଅର୍ଥାତ୍ ମାର୍ଚ୍ଚ 30 ପରେ ଆଉ ଥରେ ସିଚୁଏସନ୍ ରିଭ୍ୟୁ କରାଯିବ ଯେ ବାସ୍ତବିକ ଏ ସିଚୁଏସନରେ ଉନ୍ନତି ଆସିଛି ନା ନାହିଁ। ଯଦି ଉନ୍ନତି ଆସିଥିବ ତାହେଲେ ଏ ଅଞ୍ଚଳକୁ ଯିବା ପାଇଁ ଅନୁମତି ଦିଆଯିବ, ଯଦି ଉନ୍ନତି ଆସିନଥିବ ତାହେଲେ ଏଟାକୁ ପୁଣି ଥରେ ବନ୍ଦ କରାଯିବ। ତା ମାନେ ବର୍ତ୍ତମାନ ପାଇଁ 30 ତାରିଖ ପର୍ଯ୍ୟନ୍ତ କୁହାଯାଇଛି, ସବଜେକ୍ଟ ଟୁ କଣ୍ଡିସନ ରିଭ୍ୟୁ। ତାପରେ ଯଦି ରିଭ୍ୟୁ କରାଗଲା ଏବଂ ଏ ଅଞ୍ଚଳରେ ୱାର୍ କମିଥିବ ଏବଂ ଆଟାକ୍ କମିଥିବ କିମ୍ବା କୌଣସି ଗୋଟେ ନେଗୋସିଏସନ୍ ହେଇଥିବ, ବୁଝାମଣା ହେଇଥିବ, ତାହେଲେ ଏ ଅଞ୍ଚଳକୁ ବିମାନ ଯାତ୍ରା କରିପାରିବେ। ଏବଂ ଆପଣ ଯାହା କହିଲେ ଯେ ସାଧାରଣ ଯାତ୍ରୀମାନେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି, ଏଇଥିପାଇଁ କାରଣ ଅଲରେଡ଼ି ଯାତ୍ରୀମାନଙ୍କ ପାଇଁ ଯେହେତୁ ଏଭିଏସନ୍ ଫୁଏଲ୍ ରେଟ୍ ବଢ଼ିଯାଇଛି କିମ୍ବା ଗୋଟେ ଇନ୍ସୁରାନ୍ସ ଫିସ୍ ବଢ଼ିଯାଇଛି, ତେଣୁ ସେମାନେ ଅଧିକ ଅର୍ଥ ଦେଉଛନ୍ତି ତାଙ୍କ ଟିକେଟ୍ରେ। କିନ୍ତୁ ଏହା ସତ୍ତ୍ୱେ ଯଦି ବୁଲିକି ଯିବାକୁ ପଡ଼ିବ ବିମାନ ଗୁଡ଼ିକୁ, ତାହେଲେ ନିହାତି ଭାବରେ ତାଙ୍କର ଯାତ୍ରା ବିମାନର ଯେହେତୁ ଯାତ୍ରା ମାନେ ପାଥ୍ ଯେଉଁଟା ରହିଛି, ମାନେ ଟ୍ରାଭେଲିଂ ପାଥ୍ ରହିଛି, ସେଇଟା ଯେହେତୁ ବଢ଼ିଯିବ, ଲମ୍ବା ହେଇଯିବ, ଅଧିକ ଅର୍ଥ ଖର୍ଚ୍ଚ ହେବ ବିମାନ ଗୁଡ଼ିକ ପାଇଁ, ତେଣୁ ସେଥିପାଇଁ ସେମାନଙ୍କୁ ଏୟାର ଫେୟାର ମଧ୍ୟ ବଢ଼ିପାରେ। ତେଣୁ ମୋଟାମୋଟି ଭାବରେ ୟାର ପ୍ରଭାବ ଭାରତୀୟ ଯେଉଁ ଏୟାର ଟ୍ରାଫିକ୍ ଉପରେ ନିଶ୍ଚିତ ପଡ଼ିବ। ଯେଉଁମାନେ ବିମାନ ଯାତ୍ରା କରୁଛନ୍ତି, ବିଶେଷ କରିକି ଯେଉଁମାନେ ୟୁରୋପ ଯାଉଛନ୍ତି, ଆମେରିକା ଯାଉଛନ୍ତି, ସେମାନଙ୍କ ଲାଗି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ସେମାନେ କରୁଛନ୍ତି, ଯେହେତୁ ଏବେ ଟିକେଟ୍ ଦର ମଧ୍ୟ ବଢ଼ିଗଲାଣି, ତେଣୁ ଅଧିକ ପୈଠ କରିବା ପାଇଁ ପଡୁଛି। କିନ୍ତୁ ଏପଟେ ସଠିକ୍ ସମୟରେ ମଧ୍ୟ ସେମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କଟକଣା ଲଗାଯାଉଛି। କିନ୍ତୁ ଏଠି କହିପାରିବା ଯେହେତୁ ଯୁଦ୍ଧର ଘନଘଟା ରହିଛି, ଲୋକଙ୍କ ଜୀବନକୁ ପ୍ରଥମେ ସୁରକ୍ଷା ଦିଆଯାଉଛି, ଯେମିତି ସାଧାରଣ ଲୋକ କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ, ସେଇଥିପାଇଁ ଡିଜିସିଏ ତରଫରୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ବିକ୍ରମ ପରିଜା ଥିଲେ ଏବଂ ସହଯୋଗୀ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପରି ଇରାନ ଯୁଦ୍ଧ ଭିତରେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଯିବାର ସମ୍ଭାବନା। ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇଥିବା ବେଳେ ସମସ୍ୟାରୁ ବାହାରିବା ପାଇଁ ହାତ ମିଳାଇଛନ୍ତି ଚାରି ଦେଶ। ମୁକ୍ତ ଓ ସୁରକ୍ଷିତ ହେବ ଇରାନ ନିକଟ ହରମୁଜ ଷ୍ଟ୍ରେଟ୍। ଆମେରିକା ଓ ଇସ୍ରାଏଲକୁ ସହଯୋଗ କରିବେ ଚାରିଟି ଦେଶ। ଚାରି ଦେଶ ସହଯୋଗ କରିବାକୁ ଯାଉଛନ୍ତି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ। ପୂର୍ବରୁ ହରମୁଜ ଷ୍ଟ୍ରେଟ୍ରେ ସହାୟତା ପାଇଁ ଆମେରିକା ନିଜର ସହଯୋଗୀ ଦେଶଙ୍କୁ ଅପିଲ କରିଥିଲା, ହେଲେ ଆମେରିକାକୁ ସହଯୋଗ କରିନଥିଲେ, ଯାହାଫଳରେ ସହଯୋଗୀ ଦେଶଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପ ରୁଷିଥିଲେ ବା ଖଫା ହୋଇଥିଲେ। କିନ୍ତୁ ହରମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର 20% ତେଲ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଏବେ ଏଇ ହରମୁଜ ଷ୍ଟ୍ରେଟ୍ ଦେଇ କେମିତି ସବୁକିଛି ସ୍ୱାଭାବିକ ହୋଇପାରିବ, ସେଥିପାଇଁ ଏବେ ଆମେରିକାକୁ ସହଯୋଗର ହାତ ବଢ଼ାଉଛନ୍ତି ଚାରି ଦେଶ। ଆଉ ସେଇ ଚାରି ଦେଶ ସହଯୋଗ କରିବା ପାଇଁ ରାଜି ହୋଇଛନ୍ତି। ଏ ସମସ୍ୟାରୁ ବାହାରିବା ପାଇଁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ମୁକ୍ତ ସୁରକ୍ଷିତ ହେବ ଇରାନର ହରମୁଜ ଷ୍ଟ୍ରେଟ୍, ଯେଉଁ ହରମୁଜ ଷ୍ଟ୍ରେଟ୍ ଦେଇ ତେଲ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଏସବୁକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଆଉ ଥରେ କୁହାଯାଉଛି ଯେ ବାଟ ଫିଟିବ ଏବଂ ପୁଣି ଥରେ ସେଇ ଜାହାଜ ଗୁଡ଼ିକ ମଧ୍ୟ ବିନା ବାଧାରେ ଚଳାଚଳ କରିପାରିବ। ତେଣୁ ଇରାନ ପାଇଁ ଆଗାମୀ ସମୟ ବେଶ ଆହୁରି ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ରହିବା ପାଇଁ ଯାଉଛି, ଏହା ହିଁ ଆମେ କହିପାରିବା, ଯେହେତୁ ଏବେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଜାପାନ ଏକାଠି ହୋଇଛନ୍ତି ବା ଆମେରିକାକୁ ସହଯୋଗ ଦେବେ ବୋଲି ପ୍ରକାଶ କରିଛନ୍ତି।
ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟ ମାଗିଲେ, ସାହାଯ୍ୟ ଦେବାକୁ ମନା କରିଦେଲେ, ମୁହଁ ମୋଡ଼ିଦେଲେ ହେଉଛି ଅନ୍ୟ ଦେଶଗୁଡ଼ିକ ଯୋଗ, ଯାହାକୁ ଆମେରିକା ନିଜର ଅତି ସହଯୋଗୀ ଘନିଷ୍ଠ ଦେଶ ବୋଲି ଭାବେ, ଘନିଷ୍ଠ ବନ୍ଧୁ ବୋଲି ଭାବେ। ସେମାନେ ପ୍ରଥମେ ମନା କରିଦେଲେ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ରୁଷିଲେ, ରାଗିଲେ, କ୍ଷୋଭ ପ୍ରକାଶ କଲେ ଏବଂ ଆମେରିକା ଏଇ ଘଟଣାକୁ ସବୁଦିନ ପାଇଁ ମନେ ରଖିବ ଯେ ଆମେରିକାର ଯେତେବେଳେ ସାହାଯ୍ୟ ଆବଶ୍ୟକ ହେଲା ଏମାନେ ସାହାଯ୍ୟ କରିନଥିଲେ ବୋଲି ମନେ ରଖିବ ବୋଲି ଏମିତି ପରୋକ୍ଷରେ ଧମକାଇଲେ ବି ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଖବର ଆସୁଛି ଯେ ଏବେ ସେ ଦେଶଗୁଡ଼ିକ ରାଜି ହେଇଯାଇଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ମାନି ଯାଇଛନ୍ତି। ତେବେ ସେ ପ୍ରସଙ୍ଗ ହେଉଛି କ'ଣ, ଯେଉଁ କଥା ଟିକେ ଆଗରୁ ମୁଁ କହୁଥିଲି ଯେ ବର୍ତ୍ତମାନ ହରମୁଜ ପ୍ରଣାଳୀରେ ସାହାଯ୍ୟ କରିବେ ଏଇ ଦେଶଗୁଡ଼ିକ, ଅର୍ଥାତ୍ ଜର୍ମାନୀ, ଇଏ ହେଉଛି ଜର୍ମାନୀ, ବ୍ରିଟେନ ବି ସାହାଯ୍ୟ କରିବ, ୟୁକେ ସାହାଯ୍ୟ କରିବ, ଜାପାନ ସାହାଯ୍ୟ କରିବ, ଫ୍ରାନ୍ସ ସାହାଯ୍ୟ କରିବ, ନେଦରଲ୍ୟାଣ୍ଡ ସାହାଯ୍ୟ କରିବ। ଏବେ ଏଇ ଦେଶଗୁଡ଼ିକ ଅର୍ଥାତ୍ ୟୁରୋପିଆନ ଦେଶ ଆଉ ପ୍ଲସ୍ ଜାପାନ, ଏମାନେ ବର୍ତ୍ତମାନ ହରମୁଜ ପ୍ରଣାଳୀରେ କେମିତି ଜାହାଜ ଯାଆସ କରିପାରିବ ସେଥିପାଇଁ ବର୍ତ୍ତମାନ ଆମେରିକାକୁ ସାହାଯ୍ୟ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ବାରମ୍ବାର ଦୁଇ ତିନିଟି ଟ୍ୱିଟ୍ କରିଛନ୍ତି, ତାକୁ ସାହାଯ୍ୟ ମାଗିଥିଲେ। ଏ ମଧ୍ୟ ଦେଖୁଛନ୍ତି ସେ ଟ୍ୱିଟ୍, ଏ ପୁରୁଣା ଟ୍ୱିଟ୍ ଯେମିତିକି ମାଗିଥିଲେ ଏବଂ ଭାବିଥିଲେ ଯେ hopefully China, France, Japan, South Korea, UK and others that are affected by this artificial constraint ଆମକୁ ସାହାଯ୍ୟ କରିବେ। ଆଉ ଯଦି ଏ ଦେଶଗୁଡ଼ିକ ନିଜର ସେନାକୁ, ନୌସେନାକୁ, ଯୁଦ୍ଧଜାହାଜକୁ ପଠାଉଛନ୍ତି, ଆମେରିକା ବି ତାଙ୍କ ସାଙ୍ଗରେ ମିଶିକି କାମ କରିବ, ଆଉ ଯେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ନ ରହିବ ଆଉ ଜାହାଜ ଗୁଡ଼ିକ ପାର ହେଇପାରିବ, ଯାଇପାରିବ, ସେ ନେଇକି ପଦକ୍ଷେପ ନିଆଯିବ। କାରଣ ଆମେ ଜାଣିଛନ୍ତି ଯେ ଯେବେଠାରୁ ଆଜିକି ଯୁଦ୍ଧ 21 ଦିନରେ ପହଞ୍ଚିଲାଣି, ଆଉ ଆରମ୍ଭରୁ ହିଁ ଇଏ ହେଉଛି ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜ, ଏପଟ ଦେଇକି ଗୋଟାଏ ବି ଜାହାଜ ବର୍ତ୍ତମାନ ପାର ହୋଇପାରୁନାହିଁ, ଆସିପାରୁନାହିଁ। ଆଉ ଇରାନ ସିଧାସଳଖ ଧମକ ଦେଇଛି ଯେ ଯଦି ଗୋଟାଏ ବି ଜାହାଜ ଏପଟ ଦେଇକି ଯିବାକୁ ଚେଷ୍ଟା କରିବ, ପରବର୍ତ୍ତୀ ସମୟରେ ୟା ଉପରେ ଆକ୍ରମଣ କରିବ ହେଉଛି ଇରାନ, ଯେଉଁଥିପାଇଁ କି ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ବନ୍ଦ ଅଛି। ତେଲ ଜାହାଜ, ଗ୍ୟାସ୍ ଜାହାଜ ଏଗୁଡ଼ିକ କିଛି ବର୍ତ୍ତମାନ ବାହାରକୁ ଆସିପାରୁନାହିଁ, ଯାହାକି ଏଇ ରାସ୍ତା ଦେଇକି ସାରା ବିଶ୍ୱର 20% ତେଲ ଆଉ ଗ୍ୟାସ୍ ଆମଦାନୀ ରପ୍ତାନୀ ହେଇଥାଏ। ଯେଉଁଥିପାଇଁ କି ଏଇ ଜାଗାରୁ ଆମଦାନୀ ହେଉଥିବା ଜାଗା ବର୍ତ୍ତମାନ ବନ୍ଦ ପଡ଼ିଛି। ସାରା ବିଶ୍ୱରେ ତୈଳ ସଙ୍କଟ ବି ଉତ୍କଟ ହେବାରେ ଲାଗିଲାଣି, ଗ୍ୟାସ୍ ତ ଆମ ଦେଶରେ ବି ଆମେ ଦେଖୁଛୁ କେମିତି ପ୍ରଭାବ ପଡ଼ୁଛି। ତେଣୁ ବର୍ତ୍ତମାନ ଏଇ ଡୋନାଲ୍ଡ ଟ୍ରମ୍ପ ଯେଉଁ ସାହାଯ୍ୟର ଭିକ୍ଷା ମାଗିଥିଲେ, ଅପିଲ କରିଥିଲେ, ଯାହାକୁ ପ୍ରଥମେ ତ ଏ ଦେଶଗୁଡ଼ିକ ମନା କରିଦେଇଥିଲେ, କହିଥିଲେ କାରଣ କ'ଣ ଦର୍ଶାଇଥିଲେ ଯେ ଯଦି ଏମାନେ ନିଜର ନୌସେନାକୁ ଯୁଦ୍ଧ ଜାହାଜକୁ ପଠାଉଛନ୍ତି, ଆବଶ୍ୟକ ପଡ଼ିଲେ ଇରାନ ଉପରେ ଯଦି ଇରାନ ଗୁଡ଼ିକ କୌଣସି ଆକ୍ରମଣ କରୁଛି, ୟାକୁ କାଉଣ୍ଟର କରିବାକୁ ପଡ଼ିବ, ତ ଇଏ ଯୁଦ୍ଧର ଭୟାବହତା ବଢ଼ିଯାଇପାରେ, ଇଏ ଯୁଦ୍ଧ ଆହୁରି ବ୍ୟାପକ ହେଇପାରେ। ଆଉ ସେଇ ଜିନିଷକୁ ଦର୍ଶାଇକି ଏମାନେ ମନା କରିଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ଆଉ ଚାପ ଇଏ ବର୍ତ୍ତମାନ ଏତେ ଅଧିକା ରହିଲା ଯେ ବର୍ତ୍ତମାନ ଦେଶଗୁଡ଼ିକ ରାଜି ହେଇଛନ୍ତି ଯେ ଆମେ ଆମର ସାହାଯ୍ୟ କରିବୁ ହରମୁଜ ଷ୍ଟ୍ରେଟ୍କୁ ଆଉ ଥରେ ଖୋଲିବା ପାଇଁ। ଇଏ ହେଉଛି ସେଇ ୟୁକେ ଗଭର୍ଣ୍ଣମେଣ୍ଟ ତରଫରୁ, ଇଏ ହେଉଛି ସେଇ ଅଫିସିଆଲ ଚିଠି ଦେଖିପାରୁଛନ୍ତି। ଇଏ ହେଉଛି joint statement from the leaders of the United Kingdom, France, Germany, Italy, Netherlands and Japan on the Strait of Hormuz. Strait of Hormuz को ନେଇକି ସେ ବୟାନ ରଖିଲେ ଏବଂ କହିଲେ ଯେ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ଇଏ ହେଉଛି ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ଯେ କ'ଣ ନା ବର୍ତ୍ତମାନ ଯେଉଁ ବି ନାବିକ ଗୁଡ଼ିକ ଏବଂ ଯେଉଁ ଗୁଡ଼ିକ ଯାଇଥାଏ, ଅର୍ଥାତ୍ ଏଇ ବାଟ ଦେଇକି ଯିବା ଆସିବା କରିଥାଏ, ତାଙ୍କର ଫ୍ରିଡମ୍ ଅଫ୍ ନାଭିଗେସନ ହେଉଛି fundamental principle of international law। ତ ସେଇ ଇଣ୍ଟରନ୍ୟାସନାଲ ଲର ଯେହେତୁ ଉଲ୍ଲଂଘନ ହେଉଛି, ବର୍ତ୍ତମାନ ଏଇ ଯେ ଲେଖିଛନ୍ତି, freedom of navigation is a fundamental principle of international law, including under the UN ବି ଯେଉଁ Convention Law on the Sea ଅଛି, ସେ ଅନ୍ତର୍ଗତ ଇଏ ସ୍ୱାଧୀନତା ଭଙ୍ଗ ହେଉଛି, ଫ୍ରିଡମ୍ ଭଙ୍ଗ ହେଉଛି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ସାହାଯ୍ୟ କରିବାକୁ ଯିବୁ। ତେଣୁ ବର୍ତ୍ତମାନ ଇଏ ନିଜର ରେଜଲ୍ୟୁସନ ହିସାବରେ ବି କହିଛନ୍ତି, we will also work to provide support for the most affected nation, including through the United Nation। ଅର୍ଥାତ୍ ବର୍ତ୍ତମାନ ଇରାନକୁ ସେ ନିନ୍ଦା ବି କରିଛନ୍ତି ଯେ ଇରାନ ଯେଉଁଭଳି ଭାବରେ କୃତ୍ରିମ ବର୍ତ୍ତମାନ ଗୋଟେ ହେଉଛି ଅଭାବ ଦେଖାଦେଉଛି, ହରମୁଜ ଷ୍ଟ୍ରେଟ୍ ବନ୍ଦ ହେଲା ବେଳକୁ ବର୍ତ୍ତମାନ ସବୁ ଦେଶ ପ୍ରଭାବିତ ହେଉଛନ୍ତି, ତାକୁ ନିନ୍ଦା କରିଛନ୍ତି ଏବଂ ସାହାଯ୍ୟ ମଧ୍ୟ ହାତ ବଢ଼ାଇଛନ୍ତି। ହେଉଛି ଜଏଣ୍ଟ ଷ୍ଟେଟମେଣ୍ଟ, ନିଜେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଆମେ ଏ ଦେଶଗୁଡ଼ିକ ସାହାଯ୍ୟ କରିବୁ, ହରମୁଜ ଷ୍ଟ୍ରେଟ୍ରେ ଯେଉଁ ସାହାଯ୍ୟର ଆବଶ୍ୟକତା ଅଛି ସେଇ ସାହାଯ୍ୟ କରିବୁ, ଦେଖାଇବୁ ଏବଂ ଯେଉଁ।